କ୍ରିକେଟରେ ଅମ୍ପାୟାରଙ୍କ ଅନେକ ବିବାଦ ଆମେ ଦେଖିଛେ ବା ଶୁଣିଛେ ମଧ୍ୟ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ବିସିସିଆଇ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିବାର ଦେଖାଯାଇଛି। ଠିକ୍ ସେମିତି ଆଜି କଥା ହେବା ଏମିତି ଏକ ଅମ୍ପାୟାରଙ୍କ ବିଷୟରେ, ଯିଏ ବର୍ତ୍ତମାନ ଜୋତା ଓ କପଡ଼ା ବିକୁଛନ୍ତି। ପାକିସ୍ତାନୀ ଅମ୍ପାୟାର ମାନଙ୍କ ମଧ୍ୟରୁ ଜଣେ ବେଷ୍ଟ ଅମ୍ପୟାର ଅସଦ ରଉଫ ନିଜ କ୍ୟାରିୟରରେ 49ଟି ଟେଷ୍ଟ, 98ଟି ଓାନଡେ ଓ 23ଟି ଟି-୨୦ ମ୍ୟାଚ୍ରେ ଅମ୍ପାୟାରିଂ କରିଛନ୍ତି। କିନ୍ତୁ ତାଙ୍କର ବର୍ତ୍ତମାନର ଅବସ୍ଥା ଦେଖିଲେ ସେ ଜଣେ ଇଣ୍ଟରନ୍ୟାସନାଲ ଅମ୍ପୟାର ଥିଲେ ବୋଲି କହିହେବ ନାହିଁ। ଲାହୋରରେ ଏକ ବଜାରରେ ସେ ବର୍ତ୍ତମାନ ଛୋଟିଆ ଚପଲ ଓ କପଡ଼ା ଦୋକାନ ଚଲାନ୍ତି। ତାଙ୍କୁ ବର୍ତ୍ତମାନ କ୍ରିକେଟ ଉପରେ କୌଣସି ରୁଚି ନାହିଁ। ତାଙ୍କ କହିବା ଅନୁସାରେ ସେ ବର୍ତ୍ତମାନ କ୍ରିକେଟ ଖେଳକୁ ଛାଡ଼ି ସାରିଛନ୍ତି ଓ ଯାହା ଥରେ ଛାଡ଼ିଛନ୍ତି ସେ ତାକୁ ପୁଣି ଆପଣେଇବାକୁ ଚାହାନ୍ତି ନାହିଁ। ତାଙ୍କ କହିବା ଅନୁସାରେ ଯାହା ବି କାମ କର, କାମ କରୁଥିବା ଆବଶ୍ୟକ। ଯଦି କାମ ବନ୍ଦ ହେଇଗଲା ତେବେ ଘରେ ବସି ପଡ଼ି ରହିଯିବ। ତେବେ ଆପଣଙ୍କୁ କହି ରଖେ ଯେ 2016ରେ ଅସଦ ରଉଫଙ୍କ ଉପରେ ବିସିସିଆଇ 5 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଥିଲା। ଭ୍ରଷ୍ଟାଚାରରେ ସାମିଲ ହେବା ଓ ସଟ୍ଟାରେ ମୂଲ୍ୟବାନ ଉପହାର ନେଇଥିବା ଅଭିଯୋଗରେ ତାଙ୍କୁ ଦୋଷୀ ମନାଯାଇଥିଲା ଓ 2013 ଆଇପିଏଲ୍ରେ ମ୍ୟାଚ୍ ଫିକ୍ସିଂ କାଣ୍ଡରେ ମଧ୍ୟ ତାଙ୍କ ଭୂମିକା ଆଖି ଆଗକୁ ଆସିଥିଲା। ତେବେ ଇଏ ହେଉଛନ୍ତି ସେଇ ଅମ୍ପାୟାର, ଯିଏ ବର୍ତ୍ତମାନ ଜୋତା ଓ କପଡ଼ା ବିକୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।